ଆସନ୍ତାକାଲି ଚାଷୀ ଆନ୍ଦୋଳନକୁ 100 ଦିନ ପୂରିବ। ଏହି ଅବସରରେ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଯୋଜନା କରିଛନ୍ତି ଆନ୍ଦୋଳନକାରୀ ଚାଷୀ। ଏସବୁ ଭିତରେ ଚାଷୀ ନେତା ରାକେଶ ଟିକାୟତ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ଚାଷୀ ଆନ୍ଦୋଳନ ଲମ୍ବା ସମୟ ଧରି ଜାରି ରହିବ। ସରକାର ଦାବି ନ ମାନିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ। ନୂଆ କୃଷି ଆଇନକୁ ବିରୋଧ କରି ଚାଷୀମାନେ ନଭେମ୍ବର 26ରୁ ଆନ୍ଦୋଳନ କରିଆସୁଛନ୍ତି। ମୁଖ୍ୟତଃ ଦିଲ୍ଲୀ ନିକଟ ଗାଜିପୁର, ଟିକ୍ରି, ସିଙ୍ଗୁ ସୀମାରେ ଏହି ଆନ୍ଦୋଳନ ଚାଲିଛି। ବିଶେଷ କରି ପଞ୍ଜାବ, ହରିୟାଣାର ଚାଷୀମାନେ ଏଠାରେ ଆନ୍ଦୋଳନ କରୁଛନ୍ତି। ସରକାର ଓ ଚାଷୀଙ୍କ ମଧ୍ୟରେ 11 ରାଉଣ୍ଡ ଆଲୋଚନା ହୋଇସାରିଥିଲେ ବି କୌଣସି ସମାଧାନ ବାହାରି ପାରିନାହିଁ। ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ ଆନ୍ଦୋଳନକାରୀ ଦାବି ଆସୁଥିବା ବେଳେ ଏଥିପାଇଁ ସରକାର ରାଜି ନୁହନ୍ତି। ତେବେ 18 ମାସ ପାଇଁ ନୂଆ କୃଷି ଆଇନକୁ ସ୍ଥଗିତ ରଖିବାକୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିବା ବେଳେ ଆନ୍ଦୋଳନକାରୀ ଏହାକୁ ଗ୍ରହଣ କରିନଥିଲେ।
ये तो ऐसे ही चलता रहेगा आंदोलन तो, जब तक सरकार नहीं बात मानेगी, नहीं कमेटी से बातचीत करेगी, तो आंदोलन ऐसे चलता रहेगा। मिनिमम और मैक्सिमम रेट देश में तय होने चाहिए। हमने 20 दिन पहला आटा यहाँ पर लिया बाजरे का, वो 65 रुपये किलो आया और किसान का 11 रुपये किलो बिक रहा, तो बीच में कहाँ जा रहा? ये जो कंपनी आ रही है ना बड़ी बड़ी, ये और ज़्यादा हालात खराब करेगी, पूरे अनाज को होल्ड करेगी, महंगाई बढ़ाएगी।